ତମେ ଗୋଟେ କାମ କର, ତମେ ଏବେ ଘରକୁ ପଳାଅ। ଯାଇକି ତମ ଜିନିଷପତ୍ର ମାନେ ସବୁ ସାମାନ ପ୍ୟାକ୍ କର। କାଲି ସକାଳୁ ହିଁ ତମେ ବାହାରିଯିବ, ଓକେ?
ନାଇଁ ଅର୍ଜୁନ ବାବୁ, ମୁଁ ଆପଣଙ୍କୁ ସେଇ କଥା କହିବାକୁ ଆସିଥିଲି। ମୁଁ ମସୁରୀ ଯିବିନି।
କ'ଣ ହେଇଛି ତିତଲୀ?
ଅର୍ଜୁନ ବାବୁ, ଆପଣ ବାବାଙ୍କୁ ଟେଷ୍ଟ ପାଇଁ ନେଇକି ଗଲାବେଳେ ମୋତେ ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନରୁ କଲ୍ ଆସିଥିଲା କି ମୋତେ ପହରଦିନ ଭିତରେ ସେଠି ପହଞ୍ଚିବାକୁ ପଡ଼ିବ।
ଆରେ ହଁ ତିତଲୀ, ଏସବୁ ଟେନସନ୍ ଭିତରେ ମୁଁ ସେ କଥା ପୁରାପୁରି ଭୁଲି ଯାଇଥିଲି। ତମେ ଗୋଟେ କାମ କର, ତମେ ଏବେ ଘରକୁ ପଳାଅ। ଯାଇକି ତମ ଜିନିଷପତ୍ର ମାନେ ସବୁ ସାମାନ ପ୍ୟାକ୍ କର। କାଲି ସକାଳୁ ହିଁ ତମେ ବାହାରିଯିବ, ଓକେ?
ନାଇଁ ଅର୍ଜୁନ ବାବୁ, ମୁଁ ଆପଣଙ୍କୁ ସେଇ କଥା କହିବାକୁ ଆସିଥିଲି। ମୁଁ ମସୁରୀ ଯିବିନି।
ଯିବନି ମାନେ?
ମାନେ ଅର୍ଜୁନ ବାବୁ, ଯଦି ଆପଣ ମୋ ଜାଗାରେ ଥାନ୍ତେ, ଘରେ ଏମିତି ପରିସ୍ଥିତି ଥାନ୍ତା, ଆପଣ କ'ଣ କରିଥାନ୍ତେ? ଯାଇଥାନ୍ତେ?
ହଁ, ମୁଁ ଯାଇପାରିନଥାନ୍ତି, କିନ୍ତୁ ତିତଲୀ, ଏବେ ଡାଡଙ୍କ କଣ୍ଡିସନ୍ ଭଲ ଅଛି। ତମେ ଜମା ବି ଟେନସନ୍ ନିଅନି। ଦେଖ, କାଲି ସକାଳୁ ରିପୋର୍ଟ ଆସିବ, ତମେ ଦେଖିବ ସବୁ ନର୍ମାଲ ଆସିବ। ତମେ ଜମା ବି ବ୍ୟସ୍ତ ହୁଅନି।
ମୁଁ ବି ଠିକ୍ ସେଇ କଥା ଚାହୁଁଛି ଅର୍ଜୁନ ବାବୁ, କି ଡାଡଙ୍କର ସବୁ ରିପୋର୍ଟ ନର୍ମାଲ ହିଁ ଆସୁ। କିନ୍ତୁ ମୁଁ ବାବାଙ୍କୁ ଏମିତି ଅବସ୍ଥାରେ ଛାଡ଼ିକି ଯାଇପାରିବିନି।
ଦେଖ ତିତଲୀ, ମୁଁ କିଛି ବି ଶୁଣିବାକୁ ଚାହେଁନି। ଆଇଏଏସ୍ ଅଫିସର ହେବା କେବଳ ତମ ସ୍ୱପ୍ନ ନୁହେଁ, ଏଇଟା ଅନ୍ୟମାନଙ୍କର ବି ସ୍ୱପ୍ନ। ତମ ମାଆଙ୍କର, ମୋର, ତମର, ଆମ ଏଣ୍ଟାୟାର ଫ୍ୟାମିଲିର, ମୋ ଡ୍ୟାଡ଼ଙ୍କର, ସମସ୍ତଙ୍କର ସ୍ୱପ୍ନ। ତେଣୁ ଏ ସ୍ୱପ୍ନକୁ ତମେ ଅଧାରେ ଏମିତି ଛାଡ଼ିପାରିବନି।
ମୁଁ ଜାଣିଛି ଅର୍ଜୁନ ବାବୁ, ହେଲେ ପରିସ୍ଥିତି ଏବେ ଭଲ ନାହିଁ। ମୋ ପରିବାରକୁ ମୋ ସାଥ ଦରକାର। ମୋ ଉପସ୍ଥିତି ଆପଣଙ୍କ ପାଇଁ ଆଉ ବାବାଙ୍କ ପାଇଁ ନିହାତି ଜରୁରୀ। ମୁଁ ଏମିତି ପରିସ୍ଥିତିରେ ମୋ ପରିବାରକୁ ଅଧା ବାଟରେ ଛାଡ଼ି ଯାଇପାରିବିନି।
କିନ୍ତୁ ତିତଲୀ।
ନାଇଁ ଅର୍ଜୁନ ବାବୁ, ମୁଁ ସେମିତି କରିପାରିବିନି। ମୋ ଭିତରେ ଏ ସାହସ ଆପଣଙ୍କ ପାଇଁ ଆସିଛି। ଆପଣ ତ ମୋ ଆଦର୍ଶ। ମୁଁ ଆପଣଙ୍କ ଆଦର୍ଶରେ ରାସ୍ତା ଚାଲୁଛି। ଆପଣ ମୋତେ ଶିଖେଇଥିଲେ ନା କି ମଣିଷ ନିଜ ସ୍ୱପ୍ନ ପାଇଁ କେତେବେଳେ ବି ଜିଇପାରିବ, କିନ୍ତୁ ପରିବାର ପାଇଁ ଜିଇବାର ନାଁ ହିଁ ତ ଜୀବନ, ଠିକ୍ ନା? ଆପଣ ନିଜେ କୁହନ୍ତୁ ଅର୍ଜୁନ ବାବୁ, ମୁଁ ଏମିତି ଗୋଟେ ସ୍ୱପ୍ନ ପଛରେ ଦୌଡ଼ି ଯାଇ କେମିତି ନିଜ ପରିବାରଠୁ ଦୂରେଇ ପାରିବି, ଯୋଉଠି ମୋତେ କେବେ ଶାନ୍ତି ହିଁ ମିଳିବନି? କାଲି ଯଦି ମୁଁ ମସୁରୀ ଚାଲିଯିବି, ତାହେଲେ ମୋ ମନ ଏଠି ହିଁ ରହିବ। ନା ମୁଁ ସେଠି ଶାନ୍ତିରେ ରହିପାରିବି, ନା ମୁଁ ଠିକ୍ସେ ଟ୍ରେନିଂ କରିପାରିବି। ପ୍ଲିଜ୍, ବାବାଙ୍କୁ ଏ ଅବସ୍ଥାରେ ଛାଡ଼ିକି ମୁଁ ଯିବାକୁ ଚାହୁଁନି। ଆପଣ ମୋତେ ବାଧ୍ୟ କରନ୍ତୁନି।
ଠିକ୍ ଅଛି, ତମ ଇଚ୍ଛା। ଭଗବାନ ଆମ ସାଥିରେ ଅଛନ୍ତି ତିତଲୀ। ସେ ଯାହା କରିବେ ଆମ ଭଲ ପାଇଁ ହିଁ କରିବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।